ଅର୍ଚ୍ଚନାର ନାଗଫାସର ପୋଲ୍ ଖୋଲିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଇଡି ଏହା ଭିତରେ 4 ଜଣଙ୍କୁ କରିଛି ସମନ। ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ, ତା ସହିତ ଖଗେଶ୍ୱର ପାତ୍ର ଏବଂ ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳି ହେଉଛନ୍ତି ସେଇ ଝିଅ ଯିଏକି ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ ଯେ ତାଙ୍କୁ ସେକ୍ସ କାରବାରରେ ଲଗାଉଛନ୍ତି ଅର୍ଚ୍ଚନା, ଆଉ ଯାହାକୁ ପାଥେୟ କରି ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ମାଗିଛନ୍ତି। ଖଗେଶ୍ୱର ପାତ୍ର ସେ ହେଉଛନ୍ତି ସେଇ ସହଚର ଯାହାଙ୍କ କାର୍ ଶୋରୁମ୍ରେ କାମ କରୁଥିଲେ ଦୀନବନ୍ଧୁ। ଆଉ ଏହାପରେ ହଠାତ୍ ଏମିତି ଲଟେରୀ ଲାଗିଲା ଯେ ସେ କୋଟିପତି ପାଲଟିଗଲେ। ଆଉ ଦୁଇଟି ମୁଖ୍ୟ ଚରିତ୍ର ରାଜାରାଣୀ ମାନେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ, ଯିଏକି ଭୁବନେଶ୍ୱର ସତ୍ୟନଗରରେ ବିଳାସପୂର୍ଣ୍ଣ ଘରେ ଜୀବନଯାପନ କରୁଥିଲେ, ଆଉ ସମସ୍ତଙ୍କର ଘଣ୍ଟିକା ଥିଲା ତାଙ୍କ ହାତରେ। ନେତା, ମନ୍ତ୍ରୀ, ସିନେ ପ୍ରଯୋଜକ ଏଭଳି ଆରମ୍ଭ କରି ଅନେକ ଲୋକଙ୍କଠାରୁ ଟଙ୍କା ଆଦାୟ କରିଥିଲେ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହା ପୂର୍ବରୁ ବି ପୋଲିସ ଠାରୁ ଅର୍ଥାତ୍ ଖଣ୍ଡଗିରି ଏବଂ ନୟାପଲ୍ଲୀ ଥାନାରେ ଯେଉଁ ମାମଲା ଦାୟର କରାଯାଇଥିଲା, ଏଥିରେ ଏଫଆଇଆର୍ କପି ଗ୍ରହଣ କରିସାରିଛନ୍ତି। ଆଉ ଏହାପରେ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି 4 ଜଣଙ୍କୁ ଘାଣ୍ଟିବ, ଅର୍ଥାତ୍ ପଚରାଉଚରା କରିବ, ଯେଉଁଥିରେ ମୁଖ୍ୟତଃ ସେମାନଙ୍କ ଆର୍ଥିକ ଦେଣନେଣର ଲିଙ୍କକୁ ଖୋଳତାଡ଼ କରିବ ପୋଲିସ। ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 35 ଲକ୍ଷ ଟଙ୍କା ଶେଷ ଟ୍ରାଞ୍ଜାକ୍ସନରେ ଉଠାଇ ନିଆଯାଇଥିବା କଥା ଆରବିଆଇ ସୂଚନା ଦେଇଥିଲା। କମିଶନରେଟ୍ ପୋଲିସ ମଧ୍ୟ ଆରବିଆଇକୁ ଚିଠି ଲେଖିଥିଲେ ଯେ ଏସବୁ ଭିତରେ ତାଙ୍କର ଆର୍ଥିକ ଦେଣନେଣର କ'ଣ କନେକ୍ସନ ରହିଛି ତାହା ଜାଣିବା ପାଇଁ। ତେବେ ଇଡି ହେଉଛି, ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଉଛି ଏମିତି ଏକ ଶାଖା ଯିଏକି ମୁଖ୍ୟତଃ ଅପରାଧୀମାନଙ୍କର ଆର୍ଥିକ ଦେଣନେଣକୁ ଟ୍ରାକ୍ କରିବାରେ ସିଦ୍ଧହସ୍ତ। ତେବେ ଅର୍ଚ୍ଚନା ପାଖକୁ 5 ବର୍ଷ କିମ୍ବା 7 ବର୍ଷ ଭିତରେ ଯେଉଁ କୋଟି କୋଟି ଟଙ୍କା ସମ୍ପତ୍ତି ଆସିଛି, ତାହା କେଉଁ କେଉଁ ବାଟ ଦେଇ ଆସିଛି, ଜଗବନ୍ଧୁଙ୍କ ଏଥିରେ କ'ଣ ଭୂମିକା ରହିଥିଲା, ତା ସହିତ ଖଗେଶ୍ୱରଙ୍କର ଏଥିରେ କ'ଣ କ'ଣ ଭୂମିକା ରହିଥିଲା ଏବଂ ଶ୍ରଦ୍ଧାଞ୍ଜଳି ଯାହାଙ୍କୁ ପାଥେୟ କରି ଅର୍ଚ୍ଚନା ଗେମ୍ ପ୍ଲାନ୍ କରୁଥିଲେ, ଆଉ ଶ୍ରଦ୍ଧାଞ୍ଜଳିଙ୍କୁ କେତେ ଟଙ୍କା ଦେଇଥିଲେ, ଶ୍ରଦ୍ଧାଞ୍ଜଳି ଯେଉଁ ଯେଉଁ ସବୁ ଅଭିଯୋଗ ଆଣିଛନ୍ତି ଏଥିରେ ଆଉ କ'ଣ କ'ଣ ନୂଆ ଦିଗ ବାହାରି ପାରିବ, ଏସବୁକୁ ଏବେ ଖୁଲାସା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଦେଖିବାକୁ ବାକି ରହିଲା ଏବେ କ'ଣ ନୂଆ ଦିଗ ବାହାରୁଛି ଇଡିର ଏହି ତଦନ୍ତ ରେଖରୁ। ଅନ୍ୟପଟେ ପୋଲିସ ଗୋଟେ ପ୍ରକାର ଚୁପ୍ ହୋଇ ରହିପଡ଼ିଥିବା ବେଳେ ରବିବାରକୁ ରବିବାର ସ୍ୱାମୀ ସ୍ତ୍ରୀ ଜେଲ୍ ଭିତରେ ରହି ଇଲୁ ଇଲୁ ହେଉଛନ୍ତି ନା ଦୁଃଖ ସୁଖ ଗପ ଗପୁଛନ୍ତି, ତାହା ଏବେ ରହସ୍ୟ ଘେରରେ। ଭୁବନେଶ୍ୱର ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।